ଘରେ ଥିବା ପିଆଜରୁ ପିଆଜ ଗଛ ତିଆରି କରନ୍ତୁ। ଆପଣ ତ ଦେଖିଥିବେ, ପିଆଜ ସିଡ଼୍ ଆଉ ସେପଲିଂରେ ଗଛ ଲଗାନ୍ତି। ଆଜି ଆମେ ଘରେ ହିଁ ଥିବା ପିଆଜରୁ ପିଆଜ ଗଛ କରିବା। ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ପିଆଜ ଗ୍ରୋ କରୁଛନ୍ତି, ଟିକେ ବଡ଼ ସାଇଜ୍ର ପିଆଜ ନେବେ। ପିଆଜର ଦୁଇ ଭାଗରେ ଛୁରୀ ସାହାଯ୍ୟରେ ଟିକେ ହାଲକା କାଟିଦେବେ। ପିଆଜ ଲଗାଇବା ପାଇଁ ବାଲୁଆ ମାଟି ଦରକାର। ତିନି ଭାଗ ମାଟି, ଏକ ଭାଗ ବାଲି, ଏକ ଭାଗ କମ୍ପୋଷ୍ଟ, ଯେକୌଣସି କମ୍ପୋଷ୍ଟ, ଯେମିତିକା ବର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ, ଯେକୌଣସି କମ୍ପୋଷ୍ଟ ଆପଣ ୟୁଜ୍ କରିପାରିବେ। ବଡ଼ କୁଣ୍ଡର ବ୍ୟବହାର କରିବେ ନାହିଁ, ଛୋଟ କୁଣ୍ଡର ବ୍ୟବହାର କରିବେ। ଆଉ ବେଶୀ ପାଣି ଦେବେ ନାହିଁ। ଯେତେବେଳେ ମାଟି ଶୁଖିଯିବ, ସେତେବେଳେ ହିଁ ଦେଖିକରି ପାଣି ଦେବେ, କାହିଁକି ନା ବେଶୀ ପାଣି ଦେବା ଦ୍ୱାରା ପିଆଜଟି ନଷ୍ଟ ହେଇଯିବ। ଦେଖନ୍ତୁ, ପିଆଜର କେତେ ସୁନ୍ଦର ଗ୍ରୋଥ୍।